ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏ ବର୍ଷଟି ପାଇଁ ବହୁତ ବଢ଼ିଆ ଜବ୍ସ ଅପଡ଼େଟ୍ଟି ରହୁଛି। ପାଖାପାଖି 800 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ, କେମିତି ଆବେଦନ କରିପାରିବେ, ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମରେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି କହିବା, ତେବେ ଦେଖନ୍ତୁ, ବ୍ଲକ୍ ଲିଭଲିହୁଡ଼ କୋଅର୍ଡ଼ିନେଟର ପାଇଁ ରହୁଛି 294 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ସେକେଣ୍ଡରେ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ରହୁଛି ସାତୋଟି ପୋଷ୍ଟ ଭେକେନ୍ସି। ଦେନ୍ ଦେଖନ୍ତୁ, ପ୍ରୋଜେକ୍ଟ ମ୍ୟାନେଜର ପାଇଁ ରହୁଛି 30ଟି ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହୁଛି 254 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଦେନ୍ ରହିବ ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ରହୁଛି 161 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଦେନ୍ ରହିଛି ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍, ଯାହାକୁ କହୁଛନ୍ତି ଫାଇନାନ୍ସିଆଲ ଇନକ୍ଲୁଜନ୍ ପାଇଁ ରହୁଛି 30ଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଶେଷରେ ଦେଖନ୍ତୁ, ପ୍ରୋଜେକ୍ଟ ମ୍ୟାନେଜର ପାଇଁ ରହୁଛି 30 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏହା ହେଉଛି ଭେକେନ୍ସି ଡିଟେଲ୍ସ। ଏବେ ଆସନ୍ତୁ ଜାଣିନେବା ସାଲାରୀ ଡିଟେଲ୍ସ କ'ଣ ରହିଛି ବା ଦରମା କ'ଣ ରହୁଛି ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, ବ୍ଲକ୍ ଲିଭଲିହୁଡ଼ କୋଅର୍ଡ଼ିନେଟର ପାଇଁ ରହୁଛି 15,000ରୁ 20,000 ପର୍ ମନ୍ଥ ସାଲେରୀ ରହୁଛି। ସେହିପରି ସେକେଣ୍ଡ ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ରହୁଛି 60,000ରୁ 70,000 ପର୍ ମନ୍ଥ ସାଲେରୀ ରହୁଛି। ଦେନ୍ ଦେଖନ୍ତୁ, ପ୍ରୋଜେକ୍ଟ ମ୍ୟାନେଜର ପାଇଁ ରହୁଛି 40,000ରୁ 50,000 ମଧ୍ୟରେ ପର୍ ମନ୍ଥ ସାଲେରୀ ଥିଲାବେଳେ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି 25,000ରୁ 35,000 ପର୍ ମନ୍ଥ ସାଲେରୀ ରହିଛି। ଶେଷରେ ଦେଖନ୍ତୁ, ପ୍ରୋଜେକ୍ଟ ମ୍ୟାନେଜର ବା ଆକାଉଣ୍ଟାଣ୍ଟସ୍ ପାଇଁ ରହୁଛି 25,000ରୁ 35,000 ମଧ୍ୟରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ଏବେ ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, all Odisha candidates, both male and female, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତାହା ପୁଣି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତେବେ ଅନଲାଇନ୍ ହିଁ ରହିଛି। ଏହି ଜବ୍ସଟିକୁ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରାଯାଇପାରିବ। ଏବେ ଦେଖନ୍ତୁ, ଜବ୍ ଲୋକେସନ୍, ମାନେ ଆପଣ କେଉଁଠି ଜବ୍ କରିପାରିବେ। ଦେଖନ୍ତୁ, ଓଡ଼ିଶା ରହିଛି, ମାନେ ଓଡ଼ିଶା ଭିତରେ ହିଁ ଜବ୍ ଲୋକେସନ୍ ରହିଛି। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ନୋ ଫି ରହିଛି। ମାନେ ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏହି ଜବ୍ସ ଗୁଡ଼ିକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ପଡ଼ିବ ନାହିଁ। ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଏଜ୍ କ୍ରାଇଟେରିଆଟି ରହିଛି not above 37 year ରଖାଯାଇଛି। ଦେଖନ୍ତୁ, ଯଦି ଆପଣ 37+ ଭିତରେ ହିଁ ରହୁଛନ୍ତି, ତେବେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିପାରିବ, ଯେମିତିକି SC, ST, SEBC ଏବଂ ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିପାରିବ। ଏବେ ଆସନ୍ତୁ ଜାଣିନେବା ଏହି ଜବ୍ସଟି ପାଇଁ ସିଲେକ୍ସନ୍ ପ୍ରୋସିଜିଅର କେମିତି ରହିବ। ତେବେ ଦେଖନ୍ତୁ, selection will be based on four stages. ଦେଖନ୍ତୁ, ଚାରିଟି ଷ୍ଟେଜ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି, ଯାହାକୁ କହୁଛନ୍ତି CBT। 150 Marks attend କରିବା ପାଇଁ ପଡ଼ିବ। ସେହିପରି ସେକେଣ୍ଡ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି। ଥାର୍ଡ଼ରେ ରହିଛି ଗ୍ରୁପ୍ ଡିସ୍କସନ୍ ରହିବ ଏବଂ ଦେନ୍ ଦେଖନ୍ତୁ, ପର୍ସନାଲ ଇଣ୍ଟରଭ୍ୟୁ ରହିଛି। ଏବେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ତେବେ ଭୁବନେଶ୍ୱର ହିଁ ରହିଛି। ଏଠାରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, candidate should have passed graduate, post degree, diploma in management, post graduate, etcetera ରହିଛି। ଦେଖନ୍ତୁ, ଯଦି ଆପଣ ମିନିମମ୍ ଗ୍ରାଜୁଏଟ୍ କିମ୍ବା PG degree କିମ୍ବା ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟ, ତା ସହିତ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ତେବେ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଅଫିସିଆଲ୍ ୱେବସାଇଟ୍ଟି ମଧ୍ୟ ପାଇପାରିବେ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କିମ୍ବା ଆପଣ PDF ମଧ୍ୟ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ଏହି ଜବ୍ସଟିକୁ ଆପଣମାନେ କେମିତି ଆବେଦନ କରିପାରିବେ, how to apply. ତେବେ ପ୍ରଥମରେ ଦେଖନ୍ତୁ, those candidates are interested in this recruitment, read the full notification from the official website before you apply. ଦେଖନ୍ତୁ, ଯେଉଁ କ୍ୟାଟେଗୋରୀ ମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, PDFଟିକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଯାଇ ହିଁ ଏ ଜବ୍ସଟିକୁ ଆବେଦନ କରନ୍ତୁ।
ସେହିପରି ସେକେଣ୍ଡ ରହୁଛି visit the official website whose link is given below. Video ଡେସ୍କ୍ରିପସନ୍ରେ link ମଧ୍ୟ ପାଇପାରିବେ। ଏବେ ଦେଖନ୍ତୁ, now fill the application form by giving your name, address, academic mark, educational qualification and etcetera ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ upload your passport size photo and signature upload କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ନାଉ ସବମିଟ୍ ଉପରେ ଆପଣ କ୍ଲିକ୍ କରିକି ପ୍ରିଣ୍ଟ your application ଫର୍ମଟିକୁ କାଢ଼ିପାରିବେ। ଏହା ହେଉଛି how to apply, ମାନେ ଆବେଦନ ଏହିପରି ଭାବରେ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମାନେ ଅନଲାଇନ୍ ଡେଟ୍ଟି ରହୁଛି 17/6/2020 ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଏହି 17 ଜୁନ୍ 2020ରୁ ଅନଲାଇନ୍ ଷ୍ଟାର୍ଟ ହୋଇଯିବ, ଆପଣ ଆବେଦନ କରିପାରିବେ। ଏହାର କ୍ଲୋଜିଂ ଡେଟ୍ ମାନେ ଲାଷ୍ଟ ଡେଟ୍ଟି ରହୁଛି 7 ଜୁଲାଇ 2020 ରହୁଛି। ଯେଉଁମାନେ ମଧ୍ୟ ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। କୌଣସି ଡାଉଟ୍ କିମ୍ବା ପ୍ରଶ୍ନ ଅଛି, ତେବେ କମେଣ୍ଟ କରିକି ଜଣାନ୍ତୁ, ଆମେ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟିବୁ ଆଉ ଏକ ନୂଆ ଜବ୍ସ ଅପଡ଼େଟ୍ ସହିତ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।